ରାମ ରହିମଙ୍କ ଧରମ ଝିଅ ତଥା ସେଲିବ୍ରିଟି ହନିପ୍ରୀତଙ୍କୁ ୬ ଦିନ ରିମାଣ୍ଡରେ ନେଲା ପୋଲିସ। ଆଜି ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋର୍ଟରେ ହାଜର କରାଯାଇଥିଲା। ଏଠାରେ ହନିପ୍ରୀତ ନିଜକୁ ନିର୍ଦ୍ଦୋଷ ବୋଲି ପୁଣି ଥରେ ଦୋହରାଇଛନ୍ତି। ଏହା ପୂର୍ବରୁ ଛାତିରେ ଯନ୍ତ୍ରଣା ହେଉଥିବା କହିବାରୁ ହନିପ୍ରୀତଙ୍କୁ ହସ୍ପିଟାଲ ନିଆଯାଇଥିଲା।
୬ ଦିନ ରିମାଣ୍ଡରେ ଗଲେ ହନିପ୍ରୀତ। ରାମ ରହିମଙ୍କର ଧରମ ଝିଅ ହନିପ୍ରୀତଙ୍କୁ ପଞ୍ଚକୁଲା କୋର୍ଟରେ ହାଜର କରାଯାଇଥିଲା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ହନିପ୍ରୀତ ଓ ତାଙ୍କ ସହିତ ଗିରଫ ହୋଇଥିବା ଅନ୍ୟ ମହିଳା ଜଗଦୀପ କୌରକୁ କୋର୍ଟରେ ହାଜର କରାଯାଇଥିଲା। ୧୪ ଦିନ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା ପୋଲିସ। ତାଙ୍କ ବିରୋଧରେ ଦେଶଦ୍ରୋହ ଭଳି ବିଭିନ୍ନ ସଙ୍ଗୀନ ମାମଲା ଥିବାରୁ ଲମ୍ବା ଜେରାର ଆବଶ୍ୟକ ଥିବା ଦର୍ଶାଇଥିଲା ପୋଲିସ। ସେପଟେ ହନିପ୍ରୀତ କିନ୍ତୁ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ତାଙ୍କ ବିରୋଧରେ ବିଧିବଦ୍ଧ ଭାବେ କୌଣସି ଅପରାଧ ମାମଲା ନଥିବା ତାଙ୍କ ଓକିଲ ଦର୍ଶାଇଥିଲେ।
वो पुलिस ने पता ही है, सारी अब इंक्वायरियां चलेंगी या चल रही हैं, तो देशद्रोह का केस कोई नहीं बनता। परंतु पुलिस देखिए, पुलिस तो मालिक है, कोई सेक्शन लिख दे कि इसका क्या इलाज है, इसका तो कोर्ट ही इलाज है, माननीय अदालतें सुनेंगी, उसको ठीक करेंगी।
हनीप्रीत बहुत भावुक हो गई थी, हनीप्रीत बहुत भावुक हो गई थी, बहुत भोली भाली, बहुत समझदार, वो ऐसी लड़की है। हम इन्वेस्टिगेशन में हमें कोई आपत्ति नहीं, इन्वेस्टिगेशन होनी चाहिए। हाँ, 14 दिन की पुलिस ने रिमांड मांगी थी, उसको खत्म करते हुए कोर्ट ने, ऑनरेबल कोर्ट ने आज 6-6 दिन का पुलिस रिमांड दिया है कि इसमें पुलिस इन्वेस्टिगेशन में भाग लेना चाहिए।
ଗତକାଲି ପଞ୍ଜାବର ଜିରକପୁର ପଟିଆଲା ରୋଡରୁ ହନିପ୍ରୀତଙ୍କୁ ଗିରଫ କରିଥିଲା ପୋଲିସ। ଏ ହେଉଛି ଥାନାର ଚିତ୍ର। ତାଙ୍କୁ ରାତିରେ ପୋଲିସ ପଚରାଉଚରା କରିଥିଲା। ତେବେ ହନିପ୍ରୀତ ତଦନ୍ତରେ ସହଯୋଗ କରୁନଥିବାର ଅଭିଯୋଗ ହୋଇଛି। ସେ ଅସୁସ୍ଥ ଓ ଡିପ୍ରେସ୍ଡ ହୋଇଯାଇଛନ୍ତି ବୋଲି ଦର୍ଶାଇଥିଲେ, ଯେଉଁଥିପାଇଁ ତାଙ୍କୁ କାଲି ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ଫିଟ୍ ଘୋଷଣା କରିଥିଲେ।
पूछताछ के अंदर शुरू के टाइम के अंदर बहुत ज्यादा डिटेल्स अभी तक वो नहीं बोल रही है। ऐसी स्थिति में हमारे को थोड़ा सा समय लग रहा है। We are on the job और ये इंटेरोगेशन कंटिन्यूअस चलती रहेंगी और जो जो फैक्ट्स हमारे सामने आए हैं, इनिशियली हमारे पास जो कोऑपरेशन या सही बोलने की जो चीज है वो अभी तक सामने नहीं आई है। So we are on the job.
ସେପଟେ ବାବା ରାମ ରହିମଙ୍କ ବିରୋଧରେ ହାଇକୋର୍ଟ ଯାଇଛନ୍ତି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଦୁଇ ପୀଡ଼ିତା। ୨୦ ବର୍ଷ ନୁହେଁ, ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ ଦେବା ଲାଗି ସେମାନେ ଅପିଲ କରିଛନ୍ତି। ଏଣେ ରାମ ରହିମଙ୍କର ଅନେକ ଗୁମର ଖୋଲିବା ଲାଗି ହନିପ୍ରୀତଙ୍କୁ ମାରାଥନ ଜେରା କରିବ ପୋଲିସ। Bureau report, news 7।